ଶୁଭୁନି ସଂଳାପ, ଅନ୍ଧାର ହୋଇଯାଇଛି ଯାତ୍ରା ପଡ଼ିଆ। ରାତି ହେଲେ ଯେଉଁଠିକି ହଜାର ହଜାର ଦର୍ଶକ ଆସୁଥିଲେ, ତାହା ଏବେ ନୀରବ ନିଶବ୍ଦ ପାଲଟିଛି। ଏବେ ସଂଳାପ ବଦଳରେ ଶୁଭୁଛି ଝିଙ୍କାରିର ଝିଁ ଝିଁ ଶବ୍ଦ। ପୁରା ପରିବେଶ ଶାନ୍ତ। ଯାତ୍ରା ମଣ୍ଡପରେ ଖାଲି ବାଉଁଶ ପୋତା ହୋଇଛି। ମୁକୁଳା ପଡ଼ିଛି ଟିକେଟ କାଉଣ୍ଟର। ରାତି 10ଟା ବେଳକୁ ସବୁ ଦୋକାନ ବନ୍ଦ। ପାର୍କିଂରେ ଗହଳି ବି ନାହିଁ। କାଁ ଭାଁ ଗୋଟେ ଗୋଟେ ଗାଡ଼ି ଗଡ଼ୁଥିଲା ଖଣ୍ଡଗିରିର ପାନ୍ଥିକା ଅଭିମୁଖେ। ଟ୍ରାଫିକ୍ ଟେନସନ୍ ନଥିଲା, ଯାତ୍ରା କମିଟି ସଦସ୍ୟ ବି ନଥିଲେ। ତେବେ ଦୀର୍ଘ 14 ଦିନ ଧରି ଖଣ୍ଡଗିରିରେ ଲାଗି ରହିଥିବା ଗହଳି ଚହଳି ଆଉ ନାହିଁ। ଚଳିତ ବର୍ଷ ମେଳା ଓ ଯାତ୍ରାକୁ ମିଶାଇ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେପାର ହୋଇଛି। ଯାତ୍ରାରେ 5 କୋଟିର ବେପାର ହୋଇଥିବା ବେଳେ ଅବଶିଷ୍ଟ ମେଳାରେ ପଡ଼ିଥିବା ବଜାରରୁ ହୋଇଥିବା ଆୟୋଜନ କମିଟି ସୂଚନା ଦେଇଛି। ପୂର୍ବବର୍ଷ ଅପେକ୍ଷା ଜାନୁଆରୀ 25 ମାଘ ସପ୍ତମୀଠାରୁ ଆରମ୍ଭ ହୋଇଥିଲା ଖଣ୍ଡଗିରି କୁମ୍ଭମେଳା। ଏକାଠି ହୋଇଥିଲେ ଶହ ଶହ ସାଧୁସନ୍ଥ। ଖଣ୍ଡଗିରି ଉଦୟଗିରି ପାହାଡ଼ର ସୁନ୍ଦର ପରିବେଶ ମଧ୍ୟରେ ସାଧୁସନ୍ଥଙ୍କ ଦ୍ୱାରା ବେଦ ଭାଗବତ ମନ୍ତ୍ର ଧ୍ୱନିରେ ମୁଣ୍ଡିଆ ପ୍ରତିନିଧିତ୍ୱ ହେଉଥିଲା। ତେବେ ମାଘ ପୂର୍ଣ୍ଣିମାରେ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବା ପରେ ବାହୁଡ଼ିଗଲେ ସାଧୁସନ୍ଥ। ଖଣ୍ଡଗିରି ଉଦୟଗିରି ମହୋତ୍ସବ ବି ସରିଲା। ଯାତ୍ରା ମହାକୁମ୍ଭର ସମାପ୍ତି ଘଟିଲା। ଗତ ମାସ 27 ତାରିଖ ଠାରୁ ଚଳିତ ମାସ 7 ତାରିଖ ପର୍ଯ୍ୟନ୍ତ ଯାତ୍ରା ମହାକୁମ୍ଭରେ ଖଣ୍ଡଗିରି ମେଳା ପଡ଼ିଆରେ 7ଟି ମଣ୍ଡପରେ 15ଟି ନାମକରା ଅପେରା ପାର୍ଟି ନାଟକ ପ୍ରଦର୍ଶନ କରିଥିଲେ। ସବୁ ପାର୍ଟି ମଧ୍ୟରେ ନାଟକକୁ ନେଇ ଚାଲିଥିବା ଘମାଘୋଟ ଲଢ଼େଇ। ଯାତ୍ରା ସଂଳାପରେ ଦୁଲୁକୁଥିଲା ସମଗ୍ର ଖଣ୍ଡଗିରି ଅଞ୍ଚଳ। 14 ଦିନ ଧରି ଗହଳି ସହ ଖାପ ଖୁଆଇ ଯାଇଥିବା ସ୍ଥାନୀୟ ଲୋକଙ୍କୁ ଏବେ ଖାଁ ଖାଁ ଲାଗୁଛି ଖଣ୍ଡଗିରି। ଅଳିଆରେ ଭର୍ତ୍ତି ପାଦଦେଶ ମେଳା ଓ ଯାତ୍ରା ସରିଗଲା, ହେଲେ ଅଳିଆ ହଟିଲାନି। ଯାତ୍ରା ମଞ୍ଚଠୁ ଖଣ୍ଡଗିରି ପାନ୍ଥିକା ପର୍ଯ୍ୟନ୍ତ, ଏପରିକି ରାସ୍ତା କଡ଼ରେ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।